ରାଉରକେଲା ଝିରିପାଣି ନିକଟ କୋଏଲ ନଦୀରେ ଗତକାଲିଠାରୁ ନିଖୋଜ ଥିବା ଛାତ୍ରଙ୍କର ମୃତଦେହ ଉଦ୍ଧାର। ଖୋଜାଖୋଜି କରିବା ପରେ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଗତକାଲି ଗାଧୋଇବା ବେଳେ ରାଉରକେଲା ଝିରିପାଣି ନିକଟ କୋଏଲ ନଦୀରେ 4 ଜଣ ଛାତ୍ର ଭାସି ଯାଇଥିଲେ। ଗତକାଲି 2 ଜଣଙ୍କର ମୃତଦେହ ମିଳିଥିଲା, ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଯିଏ ନିଖୋଜ ଥିଲେ ତାଙ୍କର ମଧ୍ୟ ମୃତଦେହ ଆଜି ଉଦ୍ଧାର ହୋଇଛି। ତେବେ ଘଟଣାସ୍ଥଳରୁ ଅଧିକ ସୂଚନା ଦେବାକୁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆଜି ମଧ୍ୟ ସକାଳୁ ଖୋଜାଖୋଜି ଚାଲିଥିଲା ଏବଂ ଅନ୍ୟ ଜଣେ ଯିଏ ନିଖୋଜ ଥିଲେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏବେ ପୁରା ଘଟଣାରେ 4 ଜଣ ଗାଧୋଇବାକୁ ଯେଉଁ ଯାଇଥିଲେ ସାଙ୍ଗ, 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି।
ଦେଖନ୍ତୁ ଉଦିତ ନାରାୟଣ, ନିଶ୍ଚିତ ଉପରେ ଯେଉଁ ରବିବାର ରହିଲା, ଯେଉଁଟା ଯେଉଁ ଦିନ କି ଗତକାଲି ହିଁ ଅପରାହ୍ନରେ ଏ ଘଟଣାଟି ଘଟିଥିଲା ଏବଂ ଯେଉଁଥିରେ 3 ଜଣ ବାଳକ ଯେଉଁମାନେ କି ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି ଏବଂ ଏକ ଘରୋଇ ସ୍କୁଲରେ ରାଉରକେଲା ସହରରେ ପାଠ ପଢ଼ୁଥିଲେ ଏବଂ ଯେଉଁ କଥା କୁହାଯାଇଥିଲା ଗତକାଲି ଯେଉଁ ଜଣଙ୍କର ଯେଉଁ ପତ୍ତା ମିଳିନଥିଲା, ଆଜି ସକାଳୁ ସକାଳୁ ତ ପତ୍ତା ମିଳିଛି। ଟିକେ ଭିଜୁଆଲ୍ସ ଟିକେ ଦେଖିବା ପାଇଁ ଚାହିଁବା। ଯେଉଁ ଆପଣ ସିଧା ଭାବେ ଦେଖୁଛନ୍ତି, ସେଇ ପିଲାଟିକୁ ବାହାର କରାଯାଇଛି ପାଣିରୁ ଏବଂ ବାହାରେ ରଖାଯାଇଛି। ଏବଂ ଆଜି ସକାଳ ଭୋର 5ଟାରୁ ହିଁ ଓଡ୍ରାଫ୍ ଟିମ୍ ଆସିଥିଲେ ଏବଂ ଓଡ୍ରାଫ୍ ଟିମ୍ର 5 ଜଣ ସଦସ୍ୟ ମଧ୍ୟ ଖୋଜାଖୋଜି କରିଥିଲେ। ଆପଣ ଉଦିତ କହିବାକୁ ଚାହିଁବି, ସୁନ୍ଦରଗଡ଼ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ ଥଣ୍ଡା ମଧ୍ୟ ବହୁତ ପ୍ରବଳ ବଢ଼ିଛି ସୁନ୍ଦରଗଡ଼ ଜିଲ୍ଲାରେ। କିନ୍ତୁ ପାଣି ଭିତରେ ପାଖାପାଖି 4 ଘଣ୍ଟାର ଅପରେସନ୍ ପରେ ସେଇ ବାଳକଟିକୁ ବାହାର କରାଯାଇଛି। ପ୍ରତିକ୍ରିୟା ଟିକେ ନେମା। ସାର୍, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆପଣ ସକାଳୁ ଆସିଛନ୍ତି, 5ଟାରୁ ଆସିକି କେତେ ସମୟ ଖୋଜାଖୋଜି କଲେ ଏବଂ କେତେ ଜଣ ସଦସ୍ୟ ଲାଗିଥିଲେ?
ହଁ ସାର୍, ଆମେ ତ ସକାଳ 5ଟାରେ ଆସିଥିଲୁ ସାର୍। ଯେତେବେଳେ ଜାଗାକୁ ପହଞ୍ଚିଲୁ ସାର୍, ସବୁଆଡ଼େ ମାନେ କୁହୁଡ଼ି ଥିଲା। ତାପରେ ମାନେ କୁହୁଡ଼ି ସହିତ ମାନେ ଟୋଟାଲ୍ ଏରିଆ କିଛି ଦେଖାଯାଉନଥିଲା ସାର୍। ତଥାପି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ କାଲିଠୁ ମାନେ ସେମାନେ ବୁଡ଼ିକି ରହିଲେଣି। ଆମର ଗୋଟେ ଚ୍ୟାଲେଞ୍ଜ ଥିଲା, ଗୋଟେ ସଂଘର୍ଷ ଥିଲା। ସେ ସଂଘର୍ଷ ସହିତ ଆମେ ମୁକାବିଲା କରିବା ପାଇଁ ସାର୍, ଆମ ଟିମ୍କୁ ଟୋଟାଲ୍ ରେଡ଼ି କରିକି ତାଙ୍କୁ ପଠାଇଥିଲା ମାନେ ଆମ ରେସ୍କ୍ୟୁ ମାନେ ଷ୍ଟାର୍ଟ କରିବା ପାଇଁ ସାର୍। ତାପରେ ମାନେ 4 ଘଣ୍ଟା ଅପରେସନ୍ କଲା ପରେ ସାର୍, ଯାହା ବି ହେଲା ଆମେ ମାନେ ଡେଡ଼୍ ବଡ଼ି ପାଇଲୁ ସାର୍। ଡେଡ଼୍ ବଡ଼ି କରିକି ରିକଭର କରୁ ସାର୍।
କ'ଣ ଲାଗୁଛି ଆପଣ କେତେ ସମୟ ମାନେ ପାଣିରେ ଯେଉଁ ବୁଡ଼ିଗଲେ, ପାଣିର ଗଭୀରତା କେତେ ଥିଲା, ବାଲି ଚୋରା ବାଲି ଯେଉଁ କଥା ସେମିତି ଥିଲା, କେମିତି ଥିଲା ଜାଗାଟା?
ସାର୍, ପାଣି ତ ପାଣିର କରେଣ୍ଟ ଅଛି ସାର୍, ପାଣିର କରେଣ୍ଟ ଅଛି ସାର୍, ମାନେ ଚୋରାବାରେ ହିଁ ମାନେ ଭାସୁଛି ଏଇଟା। ତାପରେ ଯେଉଁ ଜାଗାରେ ମାନେ ସେ ଡେଡ଼୍ ବଡ଼ିଟା ମିଳିଲା ସାର୍, ସେ ପାଖାପାଖି ହେବ 15 ଫୁଟ ପାଖାପାଖି। ତ ସାର୍, ସେ ଜାଗାରେ ବହୁତ ଟିକେ ମାନେ ହାର୍ଡ଼ ଥିଲା ସାର୍। ଆଉ
ନିଶ୍ଚିତ ରୂପେ ଉଦିତ ନାରାୟଣ, ତେବେ ଆଉ ଜଣ ନେବା। ଆପଣ ଯେତେବେଳେ ପାଣିରେ ବୁଡ଼ିଲେ, ଥଣ୍ଡା ପାଣି ମଧ୍ୟ ଥିଲା, କେତେ ସମୟ ଲାଗିଲା ଆପଣଙ୍କୁ ଖୋଜିବା ପାଇଁ ଡେଡ୍ ବଡିଟିକୁ?
ପ୍ରଥମେ ତ ଆମେ ଆମର ବିଲେଇ ସାହାଯ୍ୟରେ ଖୋଜୁଥିଲୁ। ଏଇ ସମୟରେ ଆମକୁ ଲୋକେଟ୍ ଲାଗିଲା କି ଗୋଟେ ଏଇ ଜାଗାରେ କ'ଣ ଗୋଟେ ଲାଗୁଛି ବୋଲି। ତାପରେ ଆମେ ଦେଖିଲୁ ଯେମିତି ସୂର୍ଯ୍ୟକିରଣରେ ତା ପାଦ ଗୁଡ଼ା ଦେଖାଗଲା ଏବଂ ଅଧା ବଡ଼ି ବାଲିରେ ପୋତି ହେଇଯାଇଥିଲା। ପାଦ ଗୁଡ଼ା ଦେଖିକି ଓହ୍ଲେଇଲା ପରେ ପ୍ରବଳ ଥଣ୍ଡା ପାଣି। ତଥାପି ଆମେ ଯେହେତୁ ଡେଡ଼୍ ବଡ଼ି ଦେଖିଲୁ, ଆମେ ଯେତେ ଶୀଘ୍ର ପାରିଲୁ ଜମ୍ପ କରିକି ତାକୁ ପ୍ରଥମେ ତାକୁ ଷ୍ଟେବୁଲ୍ କଲୁ ଏବଂ ଧୀରେ ଓହ୍ଲେଇକି ପୁଣି 2 ଜଣ ଆମେ ଧରିକି ତାକୁ ଧୀରେ ଧୀରେ ବାହାରକୁ ନେଇକି ଆସିଲୁ।
ଆଜ୍ଞା, କ'ଣ ଅନୁରୋଧ କରିବା ପାଇଁ ଚାହିଁବେ ଯେଉଁମାନେ ପହଁରା ଶିଖିନାହାନ୍ତି, ଯେଉଁମାନେ ପିଲାମାନେ ଆସୁଛନ୍ତି ପିକନିକ୍ ମନାଇବା ପାଇଁ ଆସୁଛନ୍ତି, କ'ଣ ଅନୁରୋଧ କରିବା ପାଇଁ ଚାହିଁବେ, କ'ଣ ନ କରିବା ଦରକାର?
ତାଙ୍କୁ ମୁଁ ଏଇଆ ସଜେସନ୍ କରିବି କି ସେମାନେ ଯେଉଁମାନେ ପହଁରା ଜାଣିନାହାନ୍ତି କିମ୍ବା ଜାଣିଥିଲେ ବି ଏଇ ଯେଉଁ ପାଣି କିମ୍ବା ହଠାତ୍ ଯେଉଁ ଏରିଆ ବିଷୟରେ ସେମାନେ ଜାଣିନାହାନ୍ତି, ସେ ଭିତରକୁ ନ ଯାଇକି ସେମାନେ ଯଦି ବାହାରେ ତାଙ୍କର ଯେମିତି ଯେଉଁଟା ଏନ୍ଜୟ କରିବା କଥା ଯାହା ହଉ।
ଓକେ, ବହୁତ ଧନ୍ୟବାଦ ପବନ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ, ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ ଏବଂ ଦୀର୍ଘ ସମୟ ପରେ ଖୋଜାଖୋଜି କରିବା ପରେ ଆଜି ଆଉ ଜଣେ ନିଖୋଜ ବାଳକଙ୍କର ମୃତଦେହ ଉଦ୍ଧାର କରାଯାଇଛି।